ଓଡ଼ିଶାର ଚାଷୀ ସମାଜ କ'ଣ ଚାହୁଁଛନ୍ତି? ପ୍ରେଷ୍ଟିଜ୍ ଚାହୁଁଛନ୍ତି, ପ୍ରାଇସ୍ ଚାହୁଁଛନ୍ତି, ପେନସନ୍ ଚାହୁଁଛନ୍ତି। ବିଧାନସଭାରେ ଆମେ ବାରମ୍ବାର ଦାବି କରିଛୁ। ଗତ ବିଧାନସଭାରେ ମଧ୍ୟ ମୁଁ କହିଥିଲି, ଏ ଦାବିକୁ ଆମେ ସମର୍ଥନ କରୁଛୁ। ସମସ୍ତେ ଯେତେବେଳେ ପେନସନ୍ ପାଉଛନ୍ତି, ଚାଷୀ କାହିଁକି ପେନସନରୁ ବଞ୍ଚିତ ହେବ? ଏବଂ କେନ୍ଦ୍ର ସରକାର, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ। ସେଇଟା ତ ସେ ଡିମାଣ୍ଡ କରୁଛନ୍ତି, ଆମକୁ ପ୍ରାଇସ୍ ଦିଅ ବୋଲିକିରି। ତାହେଲେ ତାଙ୍କ ସାଙ୍ଗରେ କେନ୍ଦ୍ର ସରକାରଙ୍କର ଏ ଧୋକାବାଜି କାହିଁକି? କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ହେଲା ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରିବା। ଏବଂ ଚାଷୀ ସମ୍ମାନ କେତେବେଳେ ପାଇବ? ସେ ଯେତେବେଳେ ମଣିଷ ହିସାବରେ ବଞ୍ଚି ରହିପାରିବ। ସମ୍ମାନ ପାଇବାର ତାର ଅଧିକାର ଅଛି। Article 21 of the Constitution of India, right to life. ସେଇଥିରେ ବିଶ୍ଳେଷଣ କରି ସୁପ୍ରିମକୋର୍ଟ ବରାବର କହିଛନ୍ତି ଯେ ବଞ୍ଚି ରହିବାର ଅଧିକାର ଅର୍ଥ ନୁହେଁ ପଶୁପକ୍ଷୀ ଭଳିଆ ବଞ୍ଚି ରହିବା, ମଣିଷ ହିସାବରେ ବଞ୍ଚି ରହିବା, ସସମ୍ମାନ ବଞ୍ଚି ରହିବା। ତାହେଲେ ଚାଷୀ ମଧ୍ୟ ସମ୍ମାନର ଅଧିକାରୀ, ତାର ମୌଳିକ ଅଧିକାର ସେଇଟା। ତାହେଲେ ତାର ମୌଳିକ ଅଧିକାରରୁ ତାକୁ ବଞ୍ଚିତ କରିବ କିଏ? ଯେଉଁମାନେ ବଞ୍ଚିତ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସମ୍ବିଧାନ ଉଲ୍ଲଂଘନ କରୁଛନ୍ତି। ଏବଂ ଦୁଃଖର ବିଷୟ ହେଉଛି, ଯେତେବେଳେ ଚାଷୀମାନେ ଆନ୍ଦୋଳନ କରିବା ହେଉଛି ତାଙ୍କର ଅଧିକାର, ଆଇନଗତ ଅଧିକାର, ସମ୍ବିଧାନଗତ ଅଧିକାର, ସେହି ସମୟରେ ତାଙ୍କର ଆନ୍ଦୋଳନକୁ ବଳପୂର୍ବକ ଦବେଇ ଦିଆଯାଉଛି, ପୁଲିସ ଲଗେଇକରି ଦବେଇ ଦିଆଯାଉଛି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଷ୍ଟ୍ରାଇକକୁ ବେଆଇନ ବୋଲି କହିଛନ୍ତି, ସେ ଆଇନକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର କୌଣସି ଉଦ୍ୟମ କରୁନାହାନ୍ତି। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ କଥା। ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଷୀଙ୍କର ଦବାଇ ଦେବାଟା ଅଗଣତାନ୍ତ୍ରିକ, ନିନ୍ଦନୀୟ, ସମ୍ବିଧାନ ବିରୋଧୀ ଏବଂ ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି। ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ନିର୍ବାଚନ ଥାଉ ନଥାଉ, ଚାଷୀ ଆନ୍ଦୋଳନ ସବୁବେଳେ ଚାଲିଛି। ଦଳମାନେ ତାଙ୍କର ଚାଷୀ ସଂଗଠନ ନେଇକରି ଆନ୍ଦୋଳନ କରୁଛନ୍ତି। ଚାଷୀ ବଡ଼ ସଂଗଠନ ଗୋଟିଏ ଅଛି, ଯେଉଁ ଆନ୍ଦୋଳନ କି ସେମାନେ ଡାକରା ଦେଇଥିଲେ ଗତକାଲି। ସେମାନେ କେଉଁ ଦଳର ନୁହନ୍ତି, ସବୁ ଦଳ ସହଯୋଗ ପାଉଛନ୍ତି ସେମାନେ। ଏବଂ କଥା କହିଲା ବେଳକୁ ସେମାନଙ୍କର ଦାବିକୁ କିଏ ଅସ୍ୱୀକାର କରୁନାହିଁ। କୌଣସି ମନ୍ତ୍ରୀ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ କି ରାଜ୍ୟ ସରକାର ତାକୁ ଅସ୍ୱୀକାର କରୁଛି କି, ତାଙ୍କର ସେ ଅଧିକାର ନାହିଁ ବୋଲିକିରି? ତାହେଲେ ରାଜନୀତି ପଶିଲା କୋଉଠୁ? ଏବଂ ଚାଷୀକୁ ଉଚିତ ମୂଲ୍ୟ ଦିଆଯାଉ। ସରକାର ପ୍ରତିଶ୍ରୁତି ତମେ ଭଙ୍ଗ କରିଛ, ମାନ୍ୟବର ପ୍ରଧାନମନ୍ତ୍ରୀ ତମେ ତମର ପ୍ରତିଶ୍ରୁତି ଭଙ୍ଗ କରିଛ। ୟାକୁ ଯଦି ରାଜନୀତି କହିକରି ଲୋକଙ୍କର ମୁହଁ ବନ୍ଦ କରିଦିଆଯିବ, ତାମାନେ ତ ଆଉ କୌଣସି ସରକାର ବିରୁଦ୍ଧରେ କେହି ସମାଲୋଚନା କରିପାରିବେ ନାହିଁ।